अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋତେ କଳାର ବି ରୁଚି ରହିଛି, ଯେମିତିକି ଡାନ୍ସ ଆଉ ଆକ୍ଟିଂ। ବେଶ ମୋତେ ଆକ୍ଟିଂ କରିବା ପାଇଁ ବହୁତ ଭଲ ଲାଗେ। ଲାଇକ୍ ଆକ୍ଟିଂର ଗୋଟେ କୀଡ଼ା ଅଛି ମୋ ଭିତରେ।
ଆଚ୍ଛା, ଆକ୍ଟିଂର କୀଡ଼ା ଅଛି ନା?
ହଁ।
ଘର ଲୋକଙ୍କର ସପୋର୍ଟ କେତେ?
ଘର ଲୋକ ବି ବହୁତ ସପୋର୍ଟିଭ। ଯେମିତିକି ମୋ ଜେଜେମା ସ୍ପେଶାଲି, ଗୋଟେ ଇନସିଡେଣ୍ଟ ସେୟାର କରୁଛି। ଯେମିତିକି ଦିନେ କ'ଣ ହେଇଛି, ମୋ ଜେଜେମା ବସିକି ଯାତ୍ରା ଦେଖୁଛି, ମୋତେ କହିବ, "ଆଚ୍ଛା, ଏଇ ଡାଇଲଗଟା ଯଦି ତୁ କହିଥାନ୍ତୁ ତାହେଲେ କେମିତି ଲାଗିଥାନ୍ତା, ଟିକେ କରିକି ଦେଖା।"
କେମିତି ହେଇଥାନ୍ତା?
ଆଉ ଯିବିନି ମାମି, ଆଉ ଯିବିନି। ସେ ମୋ ଭଲ ପାଇବାର ମୂଲ୍ୟ ବୁଝିପାରିଲେନି ମା। ସେ ଆଉ ଗୋଟେ ଝିଅ ପଛରେ ଦୌଡ଼ିଲେ। ମୁଁ ଯେତେ ତାଙ୍କୁ କହିଲି, ଯେତେ ତାଙ୍କୁ ମନେଇଲି, ସେ ଜମା ବି ମାନିଲେନି ମା।
ଆଖିରୁ ଲୁହ ହଉନି କି ଆକ୍ଟିଂ କରିବୁ? ଯା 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 ଯା, ଆଉ ଥରେ ଯା, ଆସିବୁ ଯା।
କେତେ ଥର ବା ଆସିକି କଲିଣି, ଦି ଦି ଥର, ତିନି ଥର ଆସିକି କଲିଣି, ଆଉ ପୁଣି କେତେ ଥର ରିହର୍ସାଲ ଦରକାର?
ଆଉ ଯେତେବେଳେ ମୁଁ କରେ, ସେ ବହୁତ ଖୁସି ହେଇଯାଏ, "ଆରେ ବାह, ତୁ କେତେ ବଢ଼ିଆ କରୁଛୁ, କେତେ ଭଲସେ କରିଦଉଛୁ, କେମିତି କରିପାରୁଛୁ?"
ଥରେ ଯା, ଆସିବୁ, ଯା।
ତ ସେ ବହୁତ ଖୁସି ହେଇଯାଏ।
ଆଉ ଆକ୍ଟିଂ କଲା ବହୁତ ସେ ଖୁସି ହୁଏ। ଆଉ ଯଦି ଟ୍ୟୁନ୍ ବାଜିଲା କେଉଁଠି, ତାର ଡ୍ୟାନ୍ସ ଆରମ୍ଭ ହେଇଯିବ। ସେ ମୋ ପାଖରେ ବସିକି ଦେଖିବ ଟିଭି। ଆଉ ଛୋଟବେଳରୁ ତାର ନାଚ ଗୀତ ଉପରେ ବହୁତ ଇଏ।
ସମସ୍ତେ ତାକୁ ବହୁତ ଭଲ ପାଆନ୍ତି ଆଉ ଆମେ ବି ସମସ୍ତେ ଚାହୁଁଛୁ ସେ ଟିକେ ଆଗକୁ ବଢ଼ୁ। ଏ କଳା ରୁଚିରେ ତାର ବହୁତ ରୁଚି ଅଛି କଳାରେ, ତେଣୁକରି ଆକ୍ଟିଂ ତ ତାକୁ ବହୁତ ପସନ୍ଦ ନା।
ଛୁଆବେଳୁ ଆମେ କେହି ତାକୁ ଶିଖେଇନୁ, ସେ ତ ନିଜେ ନିଜେ ଟିଭି ଫିଭି ଦେଖିକି ତାର ଶିଖେ। ପାଠ ସାଙ୍ଗରେ ସାଙ୍ଗରେ ବି ତାର ଏଇଟା ସବୁବେଳେ ଥାଏ।
ତେଣୁକରି ମୋତେ ଏ ଶବ୍ଦଟା ମୋତେ ଭାରି ଗର୍ବିତ ଅନୁଭବ କରେ ମୁଁ କି ମୁଁ ଅଲିଭାର ବାପା କହୁଛି।
ଗୋଟିଏ ବଲ୍ ଯିବ, ହଁ। 3, 2, 1, stop. 8, 9, 10, 11, 12, 13, 13ଟା ବଲ୍। 12, 13, 14, 14ଟା ବଲ୍। ତ ଏ ଗେମ୍ର, ଏ ରାଉଣ୍ଡର ୱିନର ହେଇଯାଇଛନ୍ତି, +10 ମିଳୁଛି ଆମର ଅଲିଭାଙ୍କୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।